ଓଡ଼ିଶାରେ ଚଳିତ ବର୍ଷ କେହି ଅଂଶୁଘାତରେ ପ୍ରାଣ ହରାଇ ନାହାନ୍ତି। ସାମାନ୍ୟ ଅସୁସ୍ଥଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଏସି ରୁମ୍, ଆଇସିୟୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଚିକିତ୍ସା ପରେ ଘରକୁ ପଠାଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେବ ଏନେଇ। କେନ୍ଦ୍ର ସରକାର ଏଯାଏ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିନାହାନ୍ତି। ଅନ୍ୟ ରାଜ୍ୟରେ ଅଂଶୁଘାତରେ ଅନେକ ଜୀବନ ଯାଇଛି, ଓଡ଼ିଶାରେ ସେଭଳି ହୋଇନି। ହେଲେ ଭବିଷ୍ୟତରେ କ'ଣ ହେବ କହିହେବ ନାହିଁ। ତେଣୁ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଏନେଇ ବିଚାର କରିବେ ବୋଲି ଆଶା ରଖିଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଆସନ୍ତା ଜୁନ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟ ବାର୍ଷିକ ସମୀକ୍ଷା ବୈଠକ ନେବେ। ଏହାପରେ ତାଙ୍କ ନିର୍ଦ୍ଦେଶରେ ନିଅଣ୍ଟିଆ ବର୍ଷା ମୁକାବିଲା ପାଇଁ କାମ କରାଯିବ। ବର୍ଷାର ସ୍ଥିତି ଦେଖି ପରବର୍ତ୍ତୀ କାର୍ଯ୍ୟଧାରା ସ୍ଥିର କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ କୌଣସି ମୃତ୍ୟୁର ଖବର ଏପର୍ଯ୍ୟନ୍ତ ଆସିନାହିଁ। ଅଂଶୁଘାତରେ ଯେଉଁମାନେ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି ଏବଂ ହସ୍ପିଟାଲରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସି ରୁମ୍ଠୁ ଆରମ୍ଭ କରି ଆଇସ୍ ପ୍ରିଜର୍ଭେସନ୍ ସବୁ କଥା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜାଗାରେ ସେମାନେ ଅଂଶୁଘାତରେ ପୀଡ଼ିତ ହେଇଛନ୍ତି, ତାଙ୍କୁ ତୁରନ୍ତ ଚିକିତ୍ସା କରାଯାଇକି ଘରକୁ ବିଦା କରାଯାଇଛି। କୌଣସି ସିରିୟସ୍ ପେସେଣ୍ଟ ଏପର୍ଯ୍ୟନ୍ତ ମେଡ଼ିକାଲରେ ମଧ୍ୟ ଅଂଶୁଘାତରେ ପୀଡ଼ିତ ହେଇକି ନାହାନ୍ତି। ସମସ୍ତଙ୍କୁ ରିପୋର୍ଟ ମାଗିଛୁ, ଆଜି ସେମାନେ ରିପୋର୍ଟ ଦେବେ। ଅନ୍ୟ ରାଜ୍ୟରେ ମରିଛନ୍ତି, କିନ୍ତୁ ଆମ ରାଜ୍ୟରେ ତ ସେଭଳି ଆସିନି। ହୁଏତ ଭବିଷ୍ୟତରେ କେବେ କ'ଣ ହେବ କହିହେବନି, କିନ୍ତୁ ଆମେ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ନେବା ପାଇଁ ଆମେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ଭାବୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଚାର କରିବେ।